ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମ ନଜର ପକାଇଦେବା ହେଡଲାଇନ୍ସ ଉପରେ। ପ୍ରଚଣ୍ଡ ଗ୍ରୀଷ୍ମ, ଜଙ୍ଗଲ ନିଆଁରେ ଜଳୁଛି ୟୁରୋପ। 1976 ପରେ ସବୁଠୁ ଭୟଙ୍କର ମରୁଡ଼ି ମୁହଁରେ ଇଂଲଣ୍ଡ। ଶୁଖିଗଲା ଥେମ୍ସ ନଦୀ। ଦେଶର ଅଧାରୁ ଅଧିକ ଅଞ୍ଚଳରେ ମରୁଡ଼ି ଘୋଷଣା କଲେ ୟୁକେ ସରକାର। ଏପଟେ ମାସାଧିକ କାଳ ଧରି ପ୍ରଚଣ୍ଡ ଜଙ୍ଗଲ ନିଆଁ ସହ ଜୁଝୁଛି ଫ୍ରାନ୍ସ। ମହଙ୍ଗା ପଡ଼ିଲା ବଲିଉଡ ଷ୍ଟାର ରଣବୀର ସିଂଙ୍କ ନଗ୍ନ ଫଟୋସୁଟ୍। ଅଗଷ୍ଟ 22ରେ ଥାନାରେ ହାଜର ହେବାକୁ ମୁମ୍ବାଇ ଚେମ୍ବୁର ପୋଲିସର ନୋଟିସ୍। ପୂର୍ବରୁ ଘଟଣା ପ୍ରତିବାଦରେ ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ସହ ହୋଇଥିଲା ଏତଲା। ପରିବାର ନିୟୋଜନ ପାଇଁ କେନ୍ଦ୍ରର ନୂଆ ଯୋଜନା। ନବବିବାହିତଙ୍କୁ ମିଳିବ ନବଦମ୍ପତି ଗିଫ୍ଟ। ରହିବ ଟାୱେଲ, ଟିକିଲି ସହ ପ୍ରେଗନାନ୍ସି ଟେଷ୍ଟିଂ କିଟ୍ ଓ ଗର୍ଭନିରୋଧକ ବଟିକା। ପ୍ରଥମ ରାଜ୍ୟ ଭାବେ ଆସନ୍ତା ସେପ୍ଟେମ୍ବରରୁ ଓଡ଼ିଶାରୁ ଆରମ୍ଭ। ହୀରାକୁଦର ତଳମୁଣ୍ଡରେ ଆସିବ କି ବନ୍ୟା? ଲଗାଣ ବର୍ଷା ସାଙ୍ଗକୁ ଡ୍ୟାମ୍ର 20 ଗେଟ୍ ଖୋଲିବା ପରେ ବଢ଼ିଲା ଆଶଙ୍କା। ଜଳସମ୍ପଦ ବିଭାଗ କହିଲା ଚିନ୍ତାଜନକ ନୁହେଁ ସ୍ଥିତି। ଏପଟେ ଲଘୁଚାପ ପ୍ରଭାବରେ କାଲିଠୁ 15 ଯାଏ ରାଜ୍ୟବ୍ୟାପୀ ପ୍ରବଳ ବର୍ଷା। କେବେ ଖୋଲିବ ମହାପ୍ରଭୁଙ୍କ ରତ୍ନଭଣ୍ଡାର? ବିପଦପୂର୍ଣ୍ଣ ସ୍ଥିତିରେ ଥିବା ରତ୍ନଭଣ୍ଡାର ମରାମତି ପାଇଁ ଏଏସ୍ଆଇର ଚିଠିକୁ ନେଇ ଚର୍ଚ୍ଚା। ଉନ୍ନୟନ ପ୍ରଶାସକ କହିଲେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ମନ୍ତ୍ରୀ କହିଲେ ଚିଠି ନେଇ ଖବର ନାହିଁ। ଏପଟେ ତେଜିଲା ରାଜନୀତି। ବିଜେଡିକୁ ଘାରିଛି ଆଦିବାସୀ ଭୋଟ ବ୍ୟାଙ୍କ ଚିନ୍ତା। ବିଜେପି ଦ୍ରୌପଦୀଙ୍କୁ ରାଷ୍ଟ୍ରପତି କରିବା ପରେ ଜନଜାତି ବହୁଳ ମୟୂରଭଞ୍ଜରେ ନିଜେ ନବୀନ। ସେଚ ପ୍ରକଳ୍ପ ଉଦ୍ଘାଟନ ସହ ଗାଇଲେ ଜିଲ୍ଲାର ଗୁଣ। ଏଣେ ଗସ୍ତକୁ ନେଇ ତେଜିଲା ରାଜନୀତି। ଏବଂ କେବେ ଶିକାରୀ ଗୁଳି ତ କେବେ ଟ୍ରେନ୍ ଟ୍ରାକ୍ ଓ ବିଦ୍ୟୁତ୍ ଝଟକାରେ ଟଳି ପଡୁଛନ୍ତି ହାତୀ। ରାଜ୍ୟରେ 5 ବର୍ଷରେ ଗଲାଣି 233 ଜୀବନ। ହେଲେ ସାଥୀ ପ୍ରତି କେତେ ଯତ୍ନବାନ ମଣିଷ ଓ ଆମ ବ୍ୟବସ୍ଥା, ବିଶ୍ୱ ହସ୍ତି ଦିବସରେ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ନ୍ୟୁଜ 10 ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ପ୍ରାକୃତିକ ବିପର୍ଯ୍ୟୟ କବଳରେ ପୁରା ୟୁରୋପ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହ ଇଂଲଣ୍ଡରେ ଭୟଙ୍କର ମରୁଡ଼ି ସ୍ଥିତି। ପୂର୍ବାଞ୍ଚଳ, ଦକ୍ଷିଣାଞ୍ଚଳ, କେନ୍ଦ୍ରୀୟ ଅଞ୍ଚଳକୁ ସରକାରୀ ଭାବେ ମରୁଡ଼ି ପ୍ରଭାବିତ ବୋଲି ଘୋଷଣା କରିଛନ୍ତି ବ୍ରିଟେନ ସରକାର। 1935 ପରେ ଜୁଲାଇ ମାସରେ ଏ ବର୍ଷ ସବୁଠୁ କମ୍ ବର୍ଷା ହୋଇଛି। ସ୍ୱାଭାବିକ ବର୍ଷାର ମାତ୍ର 35% ବୃଷ୍ଟିପାତ ହୋଇଛି ଏ ବର୍ଷ। ଏପରିକି ଶୁଖିଗଲାଣି ଥେମ୍ସ ନଦୀ। 4 ଦିନ ହେଲାଣି ଇଂଲଣ୍ଡ ଓ ୱେଲ୍ସରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ସ୍ଥିତି ଉପରେ ନଜର ରଖାଯାଇଥିବା କହିଛନ୍ତି ଜଳସମ୍ପଦ ମନ୍ତ୍ରୀ ଷ୍ଟିଭ୍ ଡବଲ। 1976 ମସିହା ପରେ ଏଥର ଇଂଲଣ୍ଡରେ ସବୁଠାରୁ ବଡ଼ ମରୁଡ଼ି ହେବ ବୋଲି କୁହାଯାଉଛି। ସେପଟେ ମାସେ ହେଲାଣି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଭୟଙ୍କର ଅଗ୍ନିକାଣ୍ଡରେ ସମ୍ମୁଖୀନ ହୋଇଛି ଫ୍ରାନ୍ସ। ଜୁଲାଇରୁ ଦକ୍ଷିଣ ପଶ୍ଚିମାଞ୍ଚଳରେ ଭୟଙ୍କର ଭାବେ ନିଆଁ ଲାଗିଛି। ଏହାକୁ ଲିଭାଇବାକୁ ନିୟୋଜିତ ହୋଇଛନ୍ତି 1100 ଦମକଳ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ନିଆଁକୁ ଆୟତ୍ତ କରାଯାଇ ପାରୁନି। 40 କିଲୋମିଟର ଅଞ୍ଚଳରେ ଲାଗିଛି ନିଆଁ। ସ୍ଥିତି ଏତେ ସଙ୍ଗୀନ ଯେ ନିରାପଦ ସ୍ଥାନକୁ ଚାଲିଯିବା ପାଇଁ 10,000 ଲୋକଙ୍କୁ ପରାମର୍ଶ ଦିଆଯାଇଛି। ନିଆଁ ଲିଭାଇବାକୁ ନିୟୋଜିତ ହୋଇଛନ୍ତି 1100 ଅଗ୍ନିଶମ କର୍ମଚାରୀ। ତା ସହ 360 ୱାଟର ବମିଂ ପ୍ଲେନ୍ ମଧ୍ୟ ନିୟୋଜିତ କରାଯାଇଛି। 1961 ମସିହା ପରେ ଏବର୍ଷ ଫ୍ରାନ୍ସରେ ସବୁଠାରୁ କମ୍ ବର୍ଷା ହୋଇଥିବା କୁହାଯାଉଛି। ପରବର୍ତ୍ତୀ ଖବରକୁ ଆସିବା। ବଢ଼ିଲା ଅଭିନେତା ରଣବୀର ସିଂଙ୍କ ପାଇଁ ଅଡୁଆ। ଥାନାରେ ହାଜର ହେବାକୁ ନୋଟିସ୍ କଲା ମୁମ୍ବାଇର ଚେମ୍ବୁର ପୋଲିସ। ଅଗଷ୍ଟ 22 ତାରିଖରେ ସେ ଥାନାରେ ହାଜର ହୋଇ ନିଜ ପକ୍ଷ ରଖିବେ। ଏନେଇ ମୁମ୍ବାଇ ପୋଲିସ ପକ୍ଷରୁ ତାଙ୍କ ବାସଭବନକୁ ଯାଇ ନୋଟିସ୍ କରାଯାଇଛି। ରଣବୀରଙ୍କ ନାଁରେ ଏକ ଏନ୍ଜିଓ ଥାନାରେ ମାମଲା ରୁଜୁ କରିଥିଲା। ଏନେଇ ଧାରା 192, 293 ଓ ସୂଚନା ପ୍ରଯୁକ୍ତି ଆଇନର 509 ଧାରାରେ ଦଫାରେ ତଦନ୍ତ ଆରମ୍ଭ କରିଛି ପୋଲିସ। କିଛିଦିନ ପୂର୍ବରୁ ରଣବୀର ଏକ ପତ୍ରିକା ପାଇଁ ନିଜର ନଗ୍ନ ଫଟୋ ସୁଟ୍ କରିଥିଲେ। ଏହି ଫଟୋଟି ସମ୍ପୃକ୍ତ ପତ୍ରିକାର କଭର ପେଜ୍ରେ ପ୍ରକାଶ ପାଇଥିଲା। ଏପରିକି କଭର ପେଜ୍ ଫଟୋକୁ ରଣବୀର ଇନଷ୍ଟାଗ୍ରାମର ନିଜ ପେଜ୍ରେ ଅପଲୋଡ ବି କରିଥିଲେ। ଘଟଣାକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ହେବା ସହ ଅସନ୍ତୋଷ ପ୍ରକାଶ ପାଇଥିଲା। ଏଣିକି ନବବିବାହିତଙ୍କୁ ସରକାରଙ୍କ ପକ୍ଷରୁ ମିଳିବ ଉପହାର। ନବଦମ୍ପତିଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରିବାର ନିୟୋଜନ ପାଇଁ ସ୍ୱତନ୍ତ୍ର ଉପହାର ଦିଆଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଯୋଜନାରେ ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ମିଳିବ ନବଦମ୍ପତି ଗିଫ୍ଟ। ଏହି ସ୍ୱତନ୍ତ୍ର ପ୍ୟାକେଟରେ condom, oral contraceptive pill, pregnancy testing kit ସହ ପରିବାର ନିୟୋଜନ ସମ୍ପର୍କରେ ସୂଚନା ଥିବା ପୁସ୍ତକ ରହିବ। ତା ସହ ବିବାହ ପଞ୍ଜୀକରଣ ଫର୍ମ, ଟାୱେଲ, ଆଇନା, ପାନିଆ ଭଳି ଜିନିଷ ବି ରହିବ। ଆସନ୍ତା ସେପ୍ଟେମ୍ବରରୁ ଏହି ଯୋଜନା ଆରମ୍ଭ ହେବ। National Rural Health Mission NRHM ଜରିଆରେ ଏହାକୁ ନବଦମ୍ପତିଙ୍କ ପାଖକୁ ପଠାଯିବ।
ପରିବାର ନିୟୋଜନ ଯୋଜନାକୁ ଆହୁରି ସୁଦୃଢ଼ କରିବା ପାଇଁ ଆମର କେତେ ଗୁଡେ ଷ୍ଟେପ୍ସ ନିଆଯାଇଛି। ତା ଭିତରେ ଆମର ଗୋଟିଏ ଷ୍ଟେପ୍ ହଉଛି ନଇ ପହଲ କିଟ୍, ବା ଆମେ ତାକୁ ନବ ଦମ୍ପତି କିଟ୍ ବୋଲି କହୁଛୁ। ଦମ୍ପତି ମାନେ ନୂଆରେ ବାହା ହେବେ, ଏଇଟା ସେମାନଙ୍କୁ ଉପହାର ଦିଆଯିବ।
ବାର୍ଥ କଣ୍ଟ୍ରୋଲ ପିଲ୍ସ ଅଛି, ଲାଇକ୍ ଓରାଲ କଣ୍ଟ୍ରାସେପ୍ଟିଭ ପିଲ୍ ଅଛି, ଇମର୍ଜେନ୍ସି କଣ୍ଟ୍ରାସେପ୍ଟିଭ ପିଲ୍ ଏବଂ କିଛି କଣ୍ଡମ।
ରାଜ୍ୟର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଆସୁଛି ଲଘୁଚାପ ଜନିତ ବଡ଼ ବର୍ଷା ସାଂଘାତିକ ପ୍ରଭାବିତ ହୋଇପାରେ ସାରା ରାଜ୍ୟ। କାଲିଠୁ 3 ଦିନ ଧରି ଅବିଶ୍ରାନ୍ତ ବର୍ଷାରେ କେଉଁଠି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହୋଇପାରେ ତ କେଉଁଠି ତଳିଆ ଅଞ୍ଚଳରେ ଦେଖାଦେଇପାରେ ଜଳବନ୍ଦୀ ସମସ୍ୟା। ସମ୍ଭାବ୍ୟ ବର୍ଷାକୁ ଦେଖି 13ରୁ 15 ତାରିଖ ଯାଏଁ ସବୁ ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହାରି ଭିତରେ ଉପରମୁଣ୍ଡରେ ବର୍ଷା ଯୋଗୁଁ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରୁ 20ଟି ଗେଟ୍ ଦେଇ ପାଣି ନିଷ୍କାସନ କରାଯାଉଛି। ଆବଶ୍ୟକ ପଡ଼ିଲେ ଆହୁରି ଗେଟ୍ ଖୋଲାଯିବ ବୋଲି କହିଛନ୍ତି ସମ୍ବଲପୁର ଜିଲ୍ଲାପାଳ। ଯଦି ଏଭଳି ହୁଏ ତାହେଲେ ତଳମୁଣ୍ଡରେ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ବନ୍ୟା ଆଶଙ୍କା ନାହିଁ ବୋଲି ବର୍ତ୍ତମାନ ପାଇଁକି କହିଛନ୍ତି ଜଳସମ୍ପଦ ବିଭାଗ।
ବର୍ଷିବ ନିର୍ଧୁମ ବର୍ଷା, 65 କିଲୋମିଟର ବେଗରେ ବହିପାରେ ପବନ, ପାହାଡ଼ି ଇଲାକାରେ ହୋଇପାରେ ଭୂସ୍ଖଳନ, ତଳିଆ ଅଞ୍ଚଳରେ ଉପୁଜିପାରେ ଜଳବନ୍ଦୀ ସମସ୍ୟା। କାରଣ ଆସୁଛି ଆଉ ଏକ ବଡ଼ ଲଘୁଚାପ। ପଶ୍ଚିମ ମିଆଁମାର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେଇ ଘନୀଭୂତ ହେବ। ଫଳରେ କାଲିଠୁ 15 ତାରିଖ ଯାଏଁ ରାଜ୍ୟବ୍ୟାପୀ କାଚିବ ବର୍ଷା। ବର୍ଷାକୁ ଦେଖି 13ରୁ 14 ତାରିଖ ସକାଳ ଯାଏଁ 14ଟି ଜିଲ୍ଲାକୁ ଅରେଞ୍ଜ ଏବଂ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 14 ତାରିଖରୁ 15 ସକାଳ ଯାଏଁ 16ଟି ଜିଲ୍ଲାକୁ ଅରେଞ୍ଜ ଏବଂ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ସମେତ ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଉପରମୁଣ୍ଡରେ ବର୍ଷା ଯୋଗୁଁ ମହାନଦୀ ଅବବାହିକାରେ ଜଳସ୍ତର ବଢ଼ିବା ସହ ଋଷିକୁଲ୍ୟା, ବଂଶଧାରା ଏବଂ ନାଗାବଳୀ ନଦୀ ଫୁଲି ଉଠିବ।
ଏଇ ଯେଉଁ ବର୍ଷା ରହିବ, ତା ପ୍ରଭାବରେ ଆମର ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା ରହୁଛି। ଯେଉଁ ତଳୁଆ ଅଞ୍ଚଳରେ ପାଣି ଜମିବା ସମସ୍ୟା ରହିବ। ଦକ୍ଷିଣ ଓଡ଼ିଶାରେ ଖାସ କରିକି ବନ୍ୟା ପରିସ୍ଥିତି ଆପଣଙ୍କର ଦୃଢ଼ୀଭୂତ ହେଉଛି ଏଇ ଯେଉଁ ବର୍ଷା ପ୍ରଭାବରେ ଆସନ୍ତାକାଲିଠାରୁ।
ଏପଟେ ଲଘୁଚାପ ପୂର୍ବରୁ ତାଣ୍ଡବ ରଚିଛି ସକ୍ରିୟ ମୌସୁମୀ ବର୍ଷା। ବାଲେଶ୍ୱର ଭୋଗରାଇ ବ୍ଲକ ଅନ୍ତର୍ଗତ ଉଲୁଡ଼ା ଗାଁ ସ୍କୁଲରେ ପଶିଛି ପାଣି। 2 ଦିନ ହେଲା ବନ୍ଦ ରହିଛି ପାଠପଢ଼ା। କେନ୍ଦୁଝର କୋଇଡ଼ା ବ୍ଲକର ଗୋପପୁର ସାହିରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକେ। ସେପଟେ ଲଗାଣ ବର୍ଷାରେ ବାଲେଶ୍ୱର ବୁଢ଼ାବଳଙ୍ଗ ଫୁଲି ଉଠିବା ସହ ତଳିଆ ଅଞ୍ଚଳରେ ପାଣି ମାଡ଼ିଯାଇଛି। ଏପଟେ ଭଦ୍ରକରେ ବୈତରଣୀ ନଦୀ ଫୁଲିବା ସହ ସାଳନ୍ଦୀ ଜଳଭଣ୍ଡାରରେ ଜଳସ୍ତର ବଢ଼ୁଥିବାରୁ ହଦଗଡ଼ ଡ୍ୟାମ୍ରୁ ପାଣି ଛଡ଼ାଯାଇଛି। ଫଳରେ ଆଖୁଆପଦା ନିକଟରେ ବିପଦ ସଂକେତ ପାଖାପାଖି ପାଣି ପ୍ରବାହିତ ହେଉଛି।
ବାରଣ୍ଡାର ପାଣି, ସ୍କୁଲ ଭିତରେ ପାଣି। ସାର୍ ମାନେ ଆସୁଛନ୍ତି, ଡ୍ୟୁଟି କରିକି ପଳେଇ ଯାଉଛନ୍ତି, ଛୁଆମାନେ କିନ୍ତୁ ଆସୁନାହାନ୍ତି।
ଲୋକ ବହୁତ ଭୟଭୀତ ଅଛନ୍ତି, କାରଣ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ। ଚାଷ ଜମି ତ ଚାଲିବ ଏକ ପ୍ରକାର, ଏମାନେ ତ କେହି କିଛି କହିପାରୁନାହାନ୍ତି ନା।
ତେଣେ ମହାନଦୀ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଫିଟିବାରେ ଲାଗିଛି ହୀରାକୁଦ ଡ୍ୟାମ୍ର ଗେଟ୍। ଆଜି 20ଟି ଗେଟ୍ ଦେଇ ବର୍ଷା ଜଳ ନିଷ୍କାସନ କରାଯାଉଛି। ଏଥିପାଇଁ ମହାନଦୀ ଶଯ୍ୟା ହୀରାକୁଦ ତଳ ଅଞ୍ଚଳକୁ ସତର୍କ ରହିବାକୁ କହିଛି ଜିଲ୍ଲା ପ୍ରଶାସନ। ଆବଶ୍ୟକ ହେଲେ ଲୋକଙ୍କୁ ସ୍ଥାନାନ୍ତରଣ କରିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି ବୋଲି ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି।
ଇନଫ୍ଲୋ ଯଦି ଆମର କନଷ୍ଟାଣ୍ଟ ରହିଲା, ତାହେଲେ ଆମେ ଆଉ ଅଧିକ ଗେଟ୍ ଖୋଲିବୁ ନାହିଁ। ଇନଫ୍ଲୋ ଯେଉଁଟା ଆମର 4,01,000 ବା 4,02,000 ଭିତରେ ରହୁଛି, ସେତିକି ଯଦି କଣ୍ଟିନ୍ୟୁ କରେ ବି ଆମେ ଆଜି ଆଉ ଗେଟ୍ ଖୋଲିବୁ ନାହିଁ।
ଆମର ଏବେ 20ଟା ଗେଟ୍ ଭଳିଆ ଯେଉଁଟା ଖୋଲିବାରୁ ପଦକ୍ଷେପ ନିଆଯାଇଛି ସେଇ ଅଞ୍ଚଳରେ ଯେ ପାଣିକୁ ଯାଆନ୍ତୁ ନାହିଁ। ଏବେ ଗେଟ୍ ଖୋଲା ହେବ ଆଉ ପାଣିର ଭେଲୋସିଟି ବେଶୀ ରହିବ।
ଗୋଟିଏ ପଟେ ଲଘୁଚାପ, ଆରପଟେ 20ଟି ଗେଟ୍ରୁ ହୀରାକୁଦରୁ ବର୍ଷା ଜଳ ନିଷ୍କାସନ। ଏଭଳି ସ୍ଥିତିରେ ମହାନଦୀରେ ବନ୍ୟା ଆଶଙ୍କା କରାଯାଉଛି। ତେବେ ସମ୍ଭାବ୍ୟ ବର୍ଷା ଓ ବନ୍ୟା ସମ୍ପର୍କରେ ପ୍ରତିକ୍ରିୟା ରଖି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ସବୁ ନଦୀର ଜଳସ୍ତର ବଢ଼ିଛି, କିନ୍ତୁ ବିପଦ ସଂକେତ ତଳେ ରହିଛି। କେବଳ ଜଳକା ନଦୀ ବିପଦ ସଂକେତ ଉପରେ ରହିଛି। କିନ୍ତୁ ହୀରାକୁଦ ଡ୍ୟାମ୍ ପାଣି ଆସିବା ପୂର୍ବରୁ ବର୍ତ୍ତମାନର ବର୍ଷା ଜଳ ଖସି ଯାଇଥିବ। ତେଣୁ ସେଭଳି କିଛି ଚିନ୍ତାଜନକ ସ୍ଥିତି ନାହିଁ। ତଥାପି ଆମେ ସଜାଗ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ସମସ୍ତେ ସଜାଗ ଅଛନ୍ତି। ମହାନଦୀରେ ବି ଆଉ 6ଟା ଗେଟ୍ ଖୋଲା ହେଲା, ଆପଣ ଜାଣିଥିବେ, ଟୋଟାଲ 20ଟା ଗେଟ୍ ଖୋଲା ହେଇଛି। ଏ ପାଣି ଆସିଲା ବେଳକୁ ଏଇ ପାଣି ଖସି ଯାଇଥିବ, ସେଥିପାଇଁ ସେତେ ଆଲାର୍ମିଂ ସିଚୁଏସନ ହବ ନାହିଁ। ଯଦି ସେମିତି କିଛି ସମ୍ଭାବନା ହୁଏ, ସମସ୍ତେ ସଜାଗ ରହିବାକୁ କୁହାଯାଏ।
ଲଘୁଚାପ ପ୍ରଭାବରେ କାଲିଠୁ ସମୁଦ୍ର ଅଶାନ୍ତ ରହିବା ସହ 4ରୁ 6 ଫୁଟ ଉଚ୍ଚର ଜୁଆର ଉଠିବାର ଆଶଙ୍କା ଥିବାରୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ଓଟିଭି।
ନ୍ୟୁଜ 10ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଶ୍ରୀମନ୍ଦିର ରତ୍ନଭଣ୍ଡାର ସ୍ଥିତିକୁ ନେଇ ପୁଣି ଚର୍ଚ୍ଚା। ବିପଦପୂର୍ଣ୍ଣ ଅବସ୍ଥାରେ ଥିବା ରତ୍ନଭଣ୍ଡାରର ମରାମତି ପାଇଁ ଅନୁମତି ଦେବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଖୋଦ୍ ଏଏସ୍ଆଇର ଚିଠି ପରେ ରତ୍ନଭଣ୍ଡାର ଖୋଲିବା ନେଇ ପୁଣି ଥରେ ଆଶା ସଞ୍ଚାର ହୋଇଛି। ତେବେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି, ପରବର୍ତ୍ତୀ ପରିଚାଳନା କମିଟି ବୈଠକରେ ଏନେଇ ଆଲୋଚନା ହେବ। ହେଲେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ହିଁ ନେବେ।
ଭଲ ନାହିଁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ସ୍ଥିତି। ରହସ୍ୟମୟ ରତ୍ନଭଣ୍ଡାରର କେଉଁଠି ଛାତରେ ଫାଟ ତ କେଉଁଠି ପାଣି ଗଳୁଛି। ଆଜି ନୁହେଁ, ଦୀର୍ଘ 4 ବର୍ଷ ତଳୁ ଅର୍ଥାତ୍ 2018 ଏପ୍ରିଲ 4 ତାରିଖରେ ରତ୍ନଭଣ୍ଡାର ଖୋଲିବା ଉଦ୍ୟମ ପରଠୁ ସ୍ପଷ୍ଟ ହେଲାଣି ଏକଥା। ହେଲେ ଚାବି ହଜିବା କାରଣରୁ ନା ସେବେ ଭିତର ଭଣ୍ଡାର ଖୋଲାଯାଇପାରିଥିଲା, ନା ଆଜି ଯାଏଁ ଏ ନେଇ କଥା ଆଗକୁ ବଢ଼ିଛି। ୟା ଭିତରେ ସ୍ଥିତି କ'ଣ ଅଛି କାହାକୁ ବି ଜଣା ନାହିଁ। ତେବେ ଗଲା 8 ତାରିଖରେ ରତ୍ନଭଣ୍ଡାରର ଅନୁଧ୍ୟାନ ଓ ମରାମତି ପାଇଁ ଅନୁମତି ଦେବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରାଜ୍ୟ ଆଇନ ବିଭାଗକୁ ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ଚିଠି ପୁରା ଘଟଣାକୁ ନୂଆ ମୋଡ଼ ଦେଇଛି, ଯେଉଁଥିରେ ଲେଖାଯାଇଛି ଭିତର ଭଣ୍ଡାରର 3ଟି ବିମ୍ ସହ ପ୍ଲାଷ୍ଟର ଖରାପ ଅଛି, ତେଣୁ ଶ୍ରୀମନ୍ଦିର ପ୍ରଶାସନ ରତ୍ନଭଣ୍ଡାର ଖୋଲିବାକୁ ବ୍ୟବସ୍ଥା ଗ୍ରହଣ କରୁ। ସେପଟେ ଭଣ୍ଡାର ଘର ଦାୟିତ୍ୱରେ ଥିବା ଭଣ୍ଡାର ମେକାପ ବି କହିଛନ୍ତି, ରତ୍ନଭଣ୍ଡାରର 3ଟି ବିମ୍ରେ ଫାଟ ସହ ପାଣି ଗଳୁଛି। ଭିତର ଭଣ୍ଡାରରେ ଦୁର୍ମୂଲ୍ୟ ରତ୍ନ ଅଳଙ୍କାର ଥିବାରୁ ଶ୍ରୀମନ୍ଦିର ଓ ରତ୍ନଭଣ୍ଡାରର ସୁରକ୍ଷା ପାଇଁ ଭଣ୍ଡାର ଖୋଲାଯାଉ। ହେଲେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ କହିବା କଥା, ଏଏସ୍ଆଇର ଚିଠି ଉପରେ ଆଗାମୀ ପରିଚାଳନା କମିଟି ବୈଠକରେ ଆଲୋଚନା ହେବ, କିନ୍ତୁ ରତ୍ନଭଣ୍ଡାର ଖୋଲିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର।
ନିଶ୍ଚୟ ଆବଶ୍ୟକ ଅଛି, ତା ଭିତରେ ରିପାରିଂର ଦରକାର ଅଛି। ବିମ୍ ଦୁର୍ବଳ ହେଇଛି, ଉପରୁ ପାଣି ଦେଉଛି, ମାନେ ଯାହା ହେଇଥିବ। ପରିଚାଳନା କମିଟି ଚିଠି ଲେଖିବା ନିଶ୍ଚୟ ଆବଶ୍ୟକ। ଯେତେ ଶୀଘ୍ର ଲେଖିବା ଆହୁରି ଭଲ ହୁଅନ୍ତା।
ଯାଞ୍ଚ ପାଇଁ ଚିଠି ଆସିଲେ ମଧ୍ୟ ସେଟା ମ୍ୟାନେଜିଂ କମିଟିରେ ଉପସ୍ଥାପନ ହେବ, ହେଲା କି ନାହିଁ? ଉପସ୍ଥାପନ ହେବ। ଉପସ୍ଥାପନ ପରେ ତାପରେ ମ୍ୟାନେଜିଂ କମିଟିର ଡିସିସନ୍ ଯାହା ଆସିବ ତା ଉପରେ ସରକାରଙ୍କୁ, ଆମର ଆଇନ ବିଭାଗ ଅଛି, ଆଇନ ବିଭାଗକୁ ଜଣାଇ ଦିଆଯିବ। ତା ଉପରେ ଫାଇନାଲ ଡିସିସନ୍ ଉପରେ ଯାହା ହେବ। 2018 ମସିହାରେ ଯେଉଁ ପ୍ରକ୍ରିୟା ହେଇଥିଲା ସେଇ ପ୍ରକ୍ରିୟା ଅନୁସାରେ ଯଦି ତା ଅନୁସାରେ ଚାଲିବ, କିନ୍ତୁ ସବୁ ଡିପେଣ୍ଡ କରୁଛି ମ୍ୟାନେଜିଂ କମିଟି।
ହେଲେ ଏଠି ପ୍ରଶ୍ନ ଉଠୁଛି, ରତ୍ନଭଣ୍ଡାର ଚାବି ହଜିବା ପରେ ଯେଉଁ ଡୁପ୍ଲିକେଟ୍ ଚାବି ମିଳିଥିବା କଥା କୁହାଯାଉଥିଲା, ସେ ଚାବିରେ ଭଣ୍ଡାର ଖୋଲିବ ତ?
ସେ ଚାବି ବର୍ତ୍ତମାନ ସୁଦ୍ଧା ପରୀକ୍ଷା କରାଯାଇ ନାହିଁ, କାହିଁକିନା ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ଯେତେବେଳେ ସବୁ ଜାଗାରେ ଚାଲିଛି, ତେଣୁକରି ରତ୍ନ ଭଣ୍ଡାର ତା ନିହାତି ଭାବରେ ହେବା ଆବଶ୍ୟକତା ନିହାତି ପ୍ରକାରେ ରାଜ୍ୟ ସରକାରଙ୍କ ଉପରେ ରହୁଛି ବର୍ତ୍ତମାନ ନିଷ୍ପତ୍ତି। ତେଣୁକରି ଆମେ ସମସ୍ତ ଜିନିଷ ଆମେ ଅନ୍ଧାରରେ ଅଛୁ। ତେଣୁକରି ରାଜ୍ୟ ସରକାର ତୁରନ୍ତ ଏହା ଉପରେ ପଦକ୍ଷେପ ନିଅନ୍ତୁ।
ଏଇଟା ବର୍ତ୍ତମାନ ଯଦି ଖୋଲାଯାଏ ଜଣାପଡ଼ିବ ନକଲି କି ଅସଲି। କିନ୍ତୁ ୟା ଭିତରେ ମୁଁ କାହିଁ ବେଶୀ କହିବି ନାହିଁ। ଏଇଟା ମାନେ ଜଗନ୍ନାଥ ପ୍ରେମୀଟା ସବୁ ଜାଣିସାରିଛନ୍ତି ଯେ କ'ଣ ଏଇଟା ଚାବି ନେଇକି ଯାଇଥିଲେ କି ନ ନେଇକି ଯାଇଥିଲେ, କ'ଣ କରିଥିଲେ। ନିଶ୍ଚିତ ଭଣ୍ଡାର କମିଟି, ଗଜପତି ମହାରାଜାଙ୍କ ପ୍ରତିନିଧି ସେଇ ସମୟରେ ଉପସ୍ଥିତ ହୋଇକିନି ଜାଣିପାରିବେ ସେଇଟା ଅସଲି କି ନକଲି।
ଏଇ ବର୍ଷ 2000।
ଗତ ମାସରେ ଓଟିଭିକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇ ରତ୍ନଭଣ୍ଡାର ସ୍ଥିତି ଅତ୍ୟନ୍ତ ଶୋଚନୀୟ ଥିବାରୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ବି କ୍ଷୋଭ ପ୍ରକାଶ କରିବା ସହ ଶୀଘ୍ର ମରାମତି ଓ ଅଳଙ୍କାର ଗଣତି ପାଇଁ ଅପିଲ କରିଥିଲେ। ଆଉ ଏବେ ଏଏସ୍ଆଇର ଚିଠିକୁ ନେଇ ପୁଣି ରାଜନୀତି ତେଜିଥିଲା ବେଳେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା କିନ୍ତୁ କହିଛନ୍ତି, ଏଏସ୍ଆଇ ଚିଠି ସମ୍ପର୍କରେ ତାଙ୍କ ପାଖରେ ଖବର ନାହିଁ।
ସେ କମିଶନ ରିପୋର୍ଟଟା ଉପସ୍ଥାପନ କରିବାର କଥା ବିଧାନସଭାରେ, ସେ କଥାଟା ଏପର୍ଯ୍ୟନ୍ତ କଲେ ନାହିଁ। ତେଣୁ ସନ୍ଦେହ ଧୀରେ ଧୀରେ ବଢ଼ୁଛି। ଗୋଟିଏ ଭୁଲ କରିକିରି ମିଛ କହିକିରି ତାକୁ ଘୋଡ଼େଇବା ପାଇଁ 100 ମିଛ ଯେମିତି କୁହାଯାଏ, ସରକାର ସେଇ ଅବସ୍ଥାରେ ଅଛନ୍ତି ଆଉ ସେଇ ନିୟମରେ ବି ଅଛନ୍ତି।
ଆମର ସମ୍ପତ୍ତି, ଠାକୁରଙ୍କର ସମ୍ପତ୍ତି କେତେ ଅଛି ଲୋକ ଜାଣିବା କଥା ନୁହଁ। ଠିକ୍ ଅଛି, ଯଦି ସିକ୍ରେଟ୍ ରଖିବେ, ଯଦି ଏଏସ୍ଆଇ ଅର୍ଡ଼ର ଦେଇଛି ତାକୁ କର, ଖୋଜ ବୋଲିକରି ଦେଖିବା କଥା। ଯେଉଁଟା ଆଇନ ଅନୁସାରେ ଅଛି ସେଟା ହେବା କଥା।
ନାଇଁ, ଏବେ ପର୍ଯ୍ୟନ୍ତ ତାଙ୍କର ଏଏସ୍ଆଇ ଆଉ ଯେଉଁଟା ଜଣେଇଛନ୍ତି ବୋଲି ଆପଣମାନେ କହୁଛନ୍ତି, ସେ ପର୍ଯ୍ୟନ୍ତ ଆମ ପାଖରେ ଖୋଜ ଖବର ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଦରକାର ସେ ନିଶ୍ଚିତ ଭାବେ କରାଯାଇପାରେ। ଫର୍ଦର ଷ୍ଟେପ୍ରେ ଯାହା ଆବଶ୍ୟକତା ସେ ଜିନିଷ କରାଯାଇପାରେ।
ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସ ମୁତାବକ ପ୍ରତି 3 ବର୍ଷରେ ରତ୍ନଭଣ୍ଡାର ଖୋଲିବା ନିୟମ ରହିଛି। ହେଲେ ଆଜିକୁ ପ୍ରାୟ 37 ବର୍ଷ ହେବ ଏହା ଖୋଲାଯାଇ ନାହିଁ। ତେବେ ଆସନ୍ତା ପରିଚାଳନା କମିଟି ବୈଠକରେ ଏନେଇ କ'ଣ ନିଷ୍ପତ୍ତି ହେଉଛି, ଆଇନ ବିଭାଗ ଓ ରାଜ୍ୟ ସରକାର ଏହା ଉପରେ କି ପଦକ୍ଷେପ ନେଉଛନ୍ତି, ଏବେ ତା ଉପରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ନଜର। Bureau report, ଓଟିଭି।
ମାଣ୍ଡିଆ ଜାତୀୟ ଫସଲକୁ ପ୍ରୋତ୍ସାହନ ପାଇଁ ଉଦ୍ଦିଷ୍ଟ ଓଡ଼ିଶା ମିଲେଟ୍ ମିଶନକୁ ଆହୁରି 6 ବର୍ଷ ସମ୍ପ୍ରସାରଣ କରିଛନ୍ତି ରାଜ୍ୟ ସରକାର। ଆଜି ଏହି ନିଷ୍ପତ୍ତି ଉପରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ଏଥିପାଇଁ ପ୍ରାୟ 2800 କୋଟି ଟଙ୍କା, 808 କୋଟି ଟଙ୍କା ଖର୍ଚ୍ଚ କରାଯିବ। 19ଟି ଜିଲ୍ଲାରେ କାର୍ଯ୍ୟ କରିବ ମିଲେଟ୍ ମିଶନ। ରାଜ୍ୟ କ୍ୟାବିନେଟ୍ରେ ଆଜି ଏଭଳି ଭାବେ ସମୁଦାୟ 17 ଗୋଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଆସନ୍ତା 2024 ସୁଦ୍ଧା ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଣ ପାଇଁ ନିଆଯାଇଥିବା ନିଷ୍ପତ୍ତି କ୍ରମେ 3ଟି ଜିଲ୍ଲା ପାଇଁ ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ସେ 3ଟି ଜିଲ୍ଲା ହେଉଛି ଢେଙ୍କାନାଳ, କେନ୍ଦ୍ରାପଡ଼ା ଓ ବାଲେଶ୍ୱର। ଢେଙ୍କାନାଳର 4ଟି ବ୍ଲକର 271ଟି ଗାଁର ଲୋକଙ୍କୁ ଯୋଗାଣ ହେବ ପାନୀୟ ଜଳ। 24 ମାସରେ କାମ ସରିବ ଓ ଏଥିପାଇଁ ଖର୍ଚ୍ଚ ହେବ 501 କୋଟି 85 ଲକ୍ଷ ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲାର 3ଟି ବ୍ଲକରେ 416 କୋଟି 57 ଲକ୍ଷ ଟଙ୍କାରେ ପାନୀୟ ଜଳ ପ୍ରକଳ୍ପ କରାଯିବ। ବାଲେଶ୍ୱର ଜିଲ୍ଲାର 2ଟି ବ୍ଲକରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 291 କୋଟି 62 ଲକ୍ଷ ଟଙ୍କା। ସେହିପରି Odisha District Planning Committee Act 1998ର ସଂଶୋଧନ ପ୍ରସ୍ତାବ ଏବଂ ଓଡ଼ିଶା ରାଜସ୍ୱ ସେବାର କ୍ୟାଡର୍ସ ର୍ୟାଙ୍କ ବଢ଼ାଇବାକୁ ପ୍ରସ୍ତାବକୁ ଅନୁମୋଦନ ଦେଇଛି ରାଜ୍ୟ କ୍ୟାବିନେଟ୍।
ଗୋଟିଏ ପ୍ରସ୍ତାବକୁ ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ଓଡ଼ିଶା ମିଲେଟ୍ ମିଶନ ଯେଉଁଟା 2017 ମସିହାରେ ଆରମ୍ଭ କରାଯାଇଥିଲା, 6 ବର୍ଷ ତାକୁ ଏକ୍ସଟେଣ୍ଡ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି। ନେକ୍ସଟ ପ୍ରସ୍ତାବ ହେଉଛି, ଆପଣ ଜାଣିଛନ୍ତି ରାଜ୍ୟ ସରକାର ଆସନ୍ତା 2024 ମସିହା ସୁଦ୍ଧା ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି 3 ଗୋଟି ଜିଲ୍ଲାରେ ପ୍ରୋଜେକ୍ଟ ସବୁ ଆପ୍ରୁଭ୍ କରାଯାଇଛି।
ଓଡ଼ିଶା ହାଇକୋର୍ଟ ପାଇଁ ଆଉ ଦୁଇ ଜଣ ନୂଆ ବିଚାରପତି ନିଯୁକ୍ତ କରାଯାଇଛି। ସେମାନେ ହେଲେ ଜଷ୍ଟିସ୍ ଗୌରୀଶଙ୍କର ରଥ, ଗୌରୀଶଙ୍କର ଶତପଥୀ ଓ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ। ଉଭୟଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରିଥିବା କେନ୍ଦ୍ର ଆଇନ ଓ ନ୍ୟାୟ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଦୁଇ ନୂଆ ବିଚାରପତିଙ୍କୁ ମିଶାଇ ଓଡ଼ିଶା ହାଇକୋର୍ଟରେ ମୋଟ ବିଚାରପତି ସଂଖ୍ୟା 24କୁ ବୃଦ୍ଧି ପାଇଛି। ତ ଏଥର କହି ରଖୁଛୁ ଯେ ଦୁଇ ନୂଆ ବିଚାରପତିଙ୍କୁ ନିଯୁକ୍ତି ଦିଆଯାଇଛି ଓଡ଼ିଶା ହାଇକୋର୍ଟରେ, ଜଷ୍ଟିସ୍ ଗୌରୀଶଙ୍କର ଶତପଥୀ ଓ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ। ରାଷ୍ଟ୍ରପତି ନିଯୁକ୍ତ କରିଥିବା ନେଇ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଏହି ଦୁଇ ନୂଆ ବିଚାରପତିଙ୍କୁ ମିଶାଇ ଓଡ଼ିଶା ହାଇକୋର୍ଟରେ ବିଚାରପତି ସଂଖ୍ୟା ହେଲା 24। ଖ୍ୟାତନାମା ଲେଖକ ସଲମାନ ରୁଶଦୀଙ୍କୁ ଛୁରାମାଡ଼। ଆମେରିକା ନ୍ୟୁୟର୍କରେ ଲେକ୍ଚର ଦେଉଥିବା ବେଳେ ତାଙ୍କୁ ଜଣେ ଦୁର୍ବୃତ୍ତ ଆକ୍ରମଣ କରିଥିବା ସୂଚନା ମିଳିଛି। ନ୍ୟୁୟର୍କ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପଢ଼ାଉଥିବା ବେଳେ ହଠାତ୍ ତାଙ୍କ ଉପରକୁ ଆକ୍ରମଣ ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବିଭିନ୍ନ ସମୟରେ ନିଜ ଲେଖାକୁ ନେଇ ରୁଶଦୀ ଆସିଛନ୍ତି ବିବାଦକୁ। ଦ ସାଟାନିକ୍ ଭର୍ସେସ୍ ପାଇଁ ଚର୍ଚ୍ଚାକୁ ଆସିଥିଲେ ସେ। ଇରାନରେ ଏହି ବହି ଉପରେ 1988ରେ ବ୍ୟାନ୍ ଲାଗିବା ସହ ତାଙ୍କ ନାଁରେ ଫତୱା ବି ଜାରି କରାଯାଇଥିଲା। ତାଙ୍କୁ ହତ୍ୟା କଲେ 3 ମିଲିୟନ ଆମେରିକୀୟ ଡଲାର ପୁରସ୍କାର ରାଶି ବି ଘୋଷଣା କରିଥିଲେ କିଛି ମୁସଲିମ ସଂଗଠନ। ତେଣୁ ଏହି ଆକ୍ରମଣ ପରେ ଏବେ ତଦନ୍ତ ଆରମ୍ଭ କରିଛି ନ୍ୟୁୟର୍କ ପୋଲିସ। କିଏ ଓ କାହିଁକି ରୁଶଦୀଙ୍କୁ ଆକ୍ରମଣ କଲା ସେ ନେଇ ଖୋଳତାଡ଼ ହେଉଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।